ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକରେ ଅଙ୍ଗନବାଡ଼ି କର୍ମୀଙ୍କ କଲମଛାଡ଼ ଆନ୍ଦୋଳନ ଗତ ମାସ 23 ତାରିଖରୁ ଆଜିକୁ 10 ଦିନରେ ପହଞ୍ଚିଛି। ତାଙ୍କର ମୁହଁରୁ ଶୁଣିବା କ'ଣ ପାଇଁ କଲମଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ସୁବର୍ଣ୍ଣପୁରରୁ ସୁରେଶ କଲତାଙ୍କ report, The Republic Odisha 24 News.
All Odisha Anganwadi Association କର୍ମଚାରୀମାନେ ଆଜି ବୀରମହାରାଜପୁର ବ୍ଲକ ଅଫିସ ସାମ୍ନାରେ କଲମଛାଡ଼ ଆନ୍ଦୋଳନ କରିଛନ୍ତି। କ'ଣ ପାଇଁ କଲମଛାଡ଼ ଆନ୍ଦୋଳନ କରିଛନ୍ତି ପଚାରି ବୁଝିବା କର୍ମୀଙ୍କ ଠାରୁ। କହିଲେ, ଆଜିର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା, ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଆମକୁ ସରକାର ଦେବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଆମର ଦାବି ଅଛି। ତାପରେ ସହାୟିକାମାନଙ୍କୁ 9,000 ଟଙ୍କା, ଆଉ ଆମର ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ଆମର ଅଙ୍ଗନବାଡ଼ି କର୍ମୀ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି।
କେତେ ଦିନ ପର୍ଯ୍ୟନ୍ତ ଏମିତି କଲମ ଛାଡ଼ ଆନ୍ଦୋଳନ ଜାରି ରଖିବେ?
ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଚାଲୁ ରହିବ। ପ୍ରତି ବ୍ଲକ ହେଡ଼କ୍ୱାର୍ଟର ମାନଙ୍କୁ ଆମେ ସେକ୍ଟର ୱାଇଜ୍ ଆସି ବସୁଛୁ, ଆଉ ଆମର ଭୁବନେଶ୍ୱରରେ ଆମର ଜିଲ୍ଲା ୱାଇଜ୍ ବସୁଛୁ ଆମେ।
ମ୍ୟାଡ଼ାମ୍ କହିଲେ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କର ଦାବି ପୂରଣ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ସେମାନେ ଜାରି ରଖିବେ। ଆଉ ଜଣେ ମହିଳାଙ୍କୁ ବୁଝିବା ସେମାନେ କ'ଣ କହୁଛନ୍ତି, ଏଇ ଆନ୍ଦୋଳନ କେତେ ଦୂର ଆନ୍ଦୋଳନରେ ଜାରି ରଖିଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ, ଆପଣ କହିବେ, ଆପଣ ନା କହିଲେ ମ୍ୟାଡ଼ାମ୍?
ମୋ ନାଁ ମୀନାକ୍ଷୀ ଷଡ଼ଙ୍ଗୀ, ମୁଇଁ ବାଗବର ସେକ୍ଟରର ସଭାପତି।
କ'ଣ ପାଇଁ ଆଜି କଲମ ଛାଡ଼ ଆନ୍ଦୋଳନ କରିଛନ୍ତି?
ଆମର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ଆପତ୍ତି ଗୁଡ଼ାକ ପୂରଣ ନାଇଁ ହେବା।
ଦାବି କାଣା ରଖିଛନ୍ତି? ଦାବି କାଣା?
ଆମର ଦାବି ଅଛି ଯେ ଆମର ଅଙ୍ଗନବାଡ଼ି କର୍ମୀଙ୍କର 18,000 ଟଙ୍କା ଆଉ ସାହାଯ୍ୟକାରିଣୀମାନଙ୍କୁ 9,000 ଟଙ୍କା ଦେବାଟା ଆମର ମୁଖ୍ୟ ଦାବି। ଆଉ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଉଚ୍ଛେଦ କରିକିରି ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା ହେଉଛି ଆମର ମୁଖ୍ୟ ଦାବି।
ମୁଁ ଏବେ ଆମ ଅଙ୍ଗନବାଡ଼ି କର୍ମୀର ରସିଆ ଭଉଣୀକୁ ପଚାରି ବୁଝିବି ସେମାନେ କ'ଣ କହୁଛନ୍ତି। ଭଉଣୀ ଆସନ୍ତୁ।
ଆସ, କିଛି ନାହିଁ, ଠିଆ ହେଇକିରି କିଛି ନାହିଁ, ଆସ, କିଛି ନାହିଁ, ଆସ ରଧା।
ମ୍ୟାଡ଼ାମଙ୍କୁ ବୁଝିବା ସେମାନେ କ'ଣ ପାଇଁ ଏଇ ଆନ୍ଦୋଳନରେ ଆଜି ଜାରି ରଖିଛନ୍ତି।
ଆମେ 2000
ତମର ଆପଣ ପରିଚୟ ଦେଲେ।
ସାବିତ୍ରୀ ପ୍ରଧାନ। ଆଜି 2000 ମସିହା 22ରେ ଆମେ ବସିଛୁଁ। ଅନେକ ବର୍ଷ ଧରିକିରି ଆମେ ବସି ଆସୁଛୁ ବି ଆମର କଥା କିଛି ନାଇଁ ଶୁଣବାର୍ ଆମର ମୁଖ୍ୟମନ୍ତ୍ରୀ। ଆମେ ବହୁତ ହଇରାଣ ହେଇଗଲୁନ ବି, ଆମର କଥା କେହି ବି ନାଇଁ ଶୁଣବାକେ। ଯେତେ ଯେତେ ଅଛନ୍ କେନ୍ସି ମନ୍ତ୍ରୀ କି କେନ୍ସି ଲୋକମାନେ, ମହିଳାମାନେ ଏତେ ଅବସ୍ଥା ପାଉଛନ୍ ବୋଲି କାହାର ନଜରରେ ଟିକେ ବି ନାଇଁ ଦିଶବାକେ।
ସରକାରକେ କାଣା ନିବେଦନ କରୁଛନ୍ ଆପଣ?
ଆର୍ ଆମେ ଛୁଆମାନଙ୍କୁ, ଯେନ୍ ଛୁଆକେ ମା ବି ଯତ୍ନ କରି ନାଇପାରେ, 5 ବର୍ଷ ହେଲା ଦିନରୁ ତାହାକେ ଛାଡ଼ି ଦଉଛେ, 5 ବର୍ଷ ତକ ଛାଡ଼ି ଦଉଛେ, 3 ବର୍ଷ ହେଲା ଦିନରୁ ଯେ ଆମେ ତାହାକେ କେଡ଼େ କଷଣରେ ତାହାକେ ରଖିଛୁଁ, ତା ନାକ କାନ ଭଟ ସବୁ ପୁଛିକରି, ତାର ସାର୍ଟ ପ୍ୟାଣ୍ଟ ମଇଲା ମଇଲି ତାହାକେ ଯତ୍ନ କରିକିରି, ତାହାକେ ଖାଇବା ପିଇବାକେ ଦେଇକିରି ଆମେ 3 ବର୍ଷ କାଲ ତାହାକେ ରଖୁଛୁ। ମା ମାନଙ୍କୁ ଯେ ଆମେ ଡେଲିଭରି ହେଲା ଦିନରୁ ଯେ ତାହାକେ 6 ବର୍ଷ ହେବାର ତକ ତାର ଛୁଆକେ ତାର ମାକେ ଆମେ ଯତ୍ନ ନଉଛୁ, ତାର ଘର ଘର ଯାଇକିରି ଅନେକ କଥା ଶିଖଉଛୁ।
କାଣା ଦାବି କରୁଛ ସରକାରକୁ? କାଣା ଦାବି କରୁଛ?
ଆମେ କହୁଛୁ ଯେ ଆମେ କାହାର ମଞ୍ଜୁରୀ ସକାଳୁ ଯାଇ ନାଇଁ ପାରୁ। ଆମେ ତ ସେଥିରେ ସଭିଏଁ ରହିଛୁ, ସେଟା ଜୁଗିକରି ସକାଳୁ 4 ବଜେ ତକ ବସିଛୁ ଆମେ, ସେ ତାର କାମରେ ନ ରହିଛୁ 2 ବର୍ଷ ତକ। ଆର୍ ଆମେ ସେଥିଲାଗି ଆମକୁ 9,000 ଟଙ୍କା ଆମର ସହାୟିକାମାନଙ୍କୁ ଦେଲେ, ଆର୍ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଟଙ୍କା ଦେଲେ।
ନ ଏବେ ମ୍ୟାଡ଼ାମ୍ କହିଲେ, ସର୍ବନିମ୍ନ ମଜୁରୀ 9,000 ଯଦି ତାଙ୍କୁ ନ ଦିଆଯାଏ, ସେମାନେ ତାଙ୍କର ପରିବାର ପରିପୋଷଣ କରିପାରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ତାଙ୍କର ଏଇ ଦାବି ପୂରଣ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନରେ ସେମାନେ ଜାରି ରଖିବେ। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତା, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍। ଆଜି କାହିଁ ଲାଗି ଆନ୍ଦୋଳନ କରିଛ?
ଆମର ଦରମା ଦାବି କରିବା।
କାହିଁ ଦରମା ଆଜି?
ଆମ ଅଙ୍ଗନବାଡ଼ି ସହାୟିକା ଅଛୁ।
ଅସୁବିଧା କାଣା ଅଛି?
ଆମ ଯେତିକି ଦରମା ମୁଖ୍ୟମନ୍ତ୍ରୀ ଦେଉଛନ୍, ଆମେ ଚଲି ନା ପାରବା।
କେତେ ଦରମା ଦଉଛନ୍ତି?
3750।
ଟଙ୍କା।
ଅସୁବିଧା ହେଉଛି, ସେଥିରେ ଚଳି ନାଇଁ ପାରବା।
ସେତିକିରେ ଚଲି ନାଇଁ ହେବା। ଆଉ ସରକାରୀ ମାନ୍ୟତା ଆମକୁ ଦେବାର ଲାଗି ଆମେ ଦାବି କରୁଛୁ। ଆମେ ବୀରମହାରାଜପୁର ବ୍ଲକ ଆମର ସରକାର ତୁମେ ଆମକୁ 9,000 ଟଙ୍କା ଆମର ଦାବି। ଆମେ ଛୁଆମାନଙ୍କର ସେ ମୂଳରୁ ଗର୍ଭବତୀ ପ୍ରସୂତିରୁ 5 ବର୍ଷ ଆମେ ଛୁଆମାନଙ୍କୁ ପାଳନ ପୋଷଣ କରିକିରି ତାଙ୍କର ଘରକେ ବଟାଉଛୁ। ଆଉ ସରକାର ଆମର କଥା ନାଇଁ ଶୁଣବା, ସେଥିର୍ଲାଗି ଆମେ ଦାବି କରୁଛୁ ଆମକୁ 9,000 ଟଙ୍କା ଆମକୁ ସରକାର 9,000 ଟଙ୍କା ଆମର ଦାବି ପୂରଣ କରୁନ୍।
ପାଇବୁ, ଫେର୍ ବି ଆମେ ସେଥିରେ ଲଢ଼ିଛୁ। ଯଦି ଆଗକେ ଶୁଣତେ ମୁଖ୍ୟମନ୍ତ୍ରୀ, କିଛି କିଛି ଆମର ଉପକୃତ ହେତା। ତାର ଆମେ ବି ଯଦି ଛୁଆମାନଙ୍କୁ ଛାଡ଼ିଦେଲେ, ଆମେ ମାଡ଼ ଗାଲି ବହୁତ ସହିକିରି କାମ କରୁଛୁଁ, ସେଥିରେ କିଛି କିଛି ଆମକୁ ସାହାଯ୍ୟ କରନ୍। ଆମେ ଦାବି କରୁଛୁଁ 9000, ଆମର ୱାର୍କରମାନଙ୍କ 18,000। ଆମେ ଯଦି ବି ଖଟିକେ ଗଲା ଆମେ 300 ଆନସୁଁ। ଆମକୁ ବେଲେ ଖଟିକିରି ଆମକୁ କେହି ନା ଡାକବାର୍। ଆମେ ସେଟା ଜୁଗିକିରି ଅଛୁଁ। ଆର୍ ସେଥିରେ ଆମେ ତେଲ କେଜେ ଘିନଲେ ଆମେ 150 ଟଙ୍କା ଦେଲୁଁ, ଚାଉଳ କେଜେ ଘିନଲେ 25 ଟଙ୍କା ଦେଲୁଁ। ସେଥିରେ ଆମର କିଛି ବି ନା ହେବାର୍। ଆମେ ବହୁତ ଅସୁବିଧାରେ ଚଲୁଛୁଁ।
ମୋ ନାଁ ରୀନାରାଣୀ ପଣ୍ଡା, ମୋର୍ ଗାଁ ହେଉଛି ଘଣ୍ଟପାଲି, ଆମର୍ ପଞ୍ଚାୟତ ହେଉଛି ମୁସୁଣ୍ଡି। ଆଜି ଆମର ଆନ୍ଦୋଳନ ଯେନ୍ କରୁଛୁ ଆଜ୍ଞା, ଆଜି ଆମେ ଆମର ଟୋଟାଲ ବିଏମପୁର ବ୍ଲକର ସବୁ ଅଙ୍ଗନବାଡ଼ିମାନଙ୍କୁ ନେଇକରି ଆମେ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ସମସ୍ତେ ଆଜି ଆନ୍ଦୋଳନରେ ବସିଛୁ। କାରଣ ଆମେ ହେଉଛୁ କୃଷି ଜାତୀୟ କୃଷି ଭିତ୍ତିକ ମାନେ ପରିବାରର ଆମେ ଝିଅ ବୋହୂମାନେ। ଆମର ଜଣେ ଯଦି କାମ କରିଯିବା 300 ଟଙ୍କା ସେ ମଜୁରୀ ପାଇବା, କିନ୍ତୁ ଆମେ ସକାଳ 9ରୁ 2 ବଜେ ତକ ଖଟୁଛୁ। ସେ ଭିତରେ ଆମେ ଛୁଆମାନଙ୍କ ସେବା କରୁଛୁ। ସେ ଭିତରେ ଆମେ ଟୋଟାଲ ଗର୍ଭବତୀ, ପ୍ରସୂତି, ମଶା ଗର୍ଭାବସ୍ଥାରୁ ଗଲା ଯେ ମଶାଣି ପର୍ଯ୍ୟନ୍ତ ଆମେ କାମ କରୁଛୁ। ଆମର କୌଣସି ମୂଲ୍ୟ ସରକାର ଆମକୁ ନାଇଁ ଦେବାର୍ କି। ଆମେ ଯେତିକି ଚାହୁଁଛୁ, ଆମର ଯେତିକି କରିବା, ଆମ ଉପଯୁକ୍ତ ମୂଲ୍ୟବାନ ପାଇବାର ସମୟଟା ଆମେ ସେମାନେ ଛୁଆମାନଙ୍କ ସେବା କରିକିରି ସେବା କରୁଛୁ। ନିଜର ପରିବାରକେ ଆମେ ଦେଖି ନାଇଁ ପାରବାର୍ କି। ମୋର ଘରେ ଗୋଟେ ମୋର ବିକଳାଙ୍ଗ ଛୁଆଟେ ଅଛି, କିନ୍ତୁ ମୁଇଁ ସବୁ ଛାଡ଼ିକିରି ବି କିନ୍ତୁ ମୁଇଁ ମୋର ସେବା କାମରେ, ମୋ ଡ୍ୟୁଟି କାମରେ ମୁଇଁ ବହୁତ ଇଏ ସହଯୋଗ କରସି, କିନ୍ତୁ ମୋର ଛୁଆଟାକେ ବି ଦେଖି ନାଇଁ ପାରବାର୍ ଆଜ୍ଞା। ଆମେ ସବୁବେଳେ ସେବା କାମରେ ରହିଲୁ, କିନ୍ତୁ ସରକାରଙ୍କୁ ମୋର ଏତିକି ଅନୁରୋଧ, ସେ ଆମର ଯେନ୍ ଆମର ଆନ୍ଦୋଳନକେ କି ଦେଖୁନ୍।
ଦାବି କାଣା କରିଛନ୍?
ଦାବି ଆମର ହେଲା ଆମ ସରକାରୀ ମାନ୍ୟତା ଦାବି। ତାପରେ ଆମର ହେଲା 18,000, ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଟଙ୍କା ପ୍ରଦାନ କରିବା, ସହାୟିକାମାନଙ୍କୁ 9,000 ପ୍ରଦାନ କରିବା ଏବଂ ମିନି ଅଙ୍ଗନବାଡ଼ି କର୍ମୀକୁ ଉଚ୍ଛେଦ କରି ଅଙ୍ଗନବାଡ଼ି କର୍ମୀ ରୂପେ ଘୋଷଣା କରିବା ଆମର ଦାବି। ସରକାରଙ୍କୁ ଏତିକି ବିନତି ଆମର, ଆମରି ଗୁହାରି ଶୁଣୁନ୍, କାରଣ ଆମେ ହେଉଛୁ କୃଷିଭିତ୍ତିକ ରାଜ୍ୟରେ ରହୁଛୁ। ଆର୍ ସେଥି ଭିତରେ ଆମେ କହିବୁ।
ଯଦି ସରକାର ଆପଣଙ୍କ ଗୁହାରି ନା ଶୁଣିଲେ କାଣା କରିବ?
ଆମେ କଲମ ଛଡ଼ା ଆନ୍ଦୋଳନ କର୍ମୁ। କରିଛୁ, କରୁମୁ ବି, ଆଗକେ ବି କର୍ମୁ। ଆଉ ଯଦି କିଛି ଆମର ଅସୁବିଧା ହେଲା ବୋଲେ ସରକାର ସେଥିଲାଗି ହିଁ ଦାୟୀ ରହିବେ। ଆମର କୌଣସି କିଛି ଅସୁବିଧା ହେଲେ ସରକାର ସେଟା ବୁଝିବେ, ସେ କାଣା କରିବେ ସେମାନେ, ସେ ସରକାର ବୁଝିବେ। କିନ୍ତୁ ଆମେ ଅନୁରୋଧ କରିକି କହୁଛୁ, ଆମର ଦାବି ସେ ପୂରଣ କରିଦଉନ୍ ଜଲ୍ଦି।
ଦେଇ ବସେଇଛନ୍ ଆଜି?
ଆନ୍ଦୋଳନ ଆଜି ମୋ ନାଁ ମମତା ପଣ୍ଡା, ମୁଁ ବ୍ଲକ ସଭାନେତ୍ରୀ ଅଛେ ଆଉ ଜିଲ୍ଲା ସଭାନେତ୍ରୀ ବି ଅଛେ। ଆମେ 21 ତାରିଖ ସମୂହ ସବୁ ଡିଷ୍ଟ୍ରିକ୍ଟରୁ 30ଟା ଜିଲ୍ଲାରୁ ଯାଇକି ଆମେ ଭୁବନେଶ୍ୱର ର୍ୟାଲି କଲୁ। ଆଉ ଏଇ ଆମର ଏଇ ବ୍ଲକ ହେଡ଼କ୍ୱାର୍ଟରରେ ଆମେ ଏଇଟା 22 ତାରିଖରୁ ସମସ୍ତେ ବସୁ। ଆଜି 10 ଦିନ ହେଲାନ ଆମେ ଧାରଣାରେ ବସିଛୁ।
ଜିଲ୍ଲା ପ୍ରଶାସନ ବିଭାଗରୁ ଆସିକିରି କ'ଣ ଭେଟ କରିଛନ୍ତି ଆପଣଙ୍କୁ?
ଆଜ୍ଞା ହଁ, ଦିନେ ଆମର DSW madam ଆସିଥିଲେ। ସେ ଉଲ୍ଟା ଆମକୁ କିଛି ଭଲ୍ କଥା ନ କହି ସେ କହିଲେ କି ଆଉ ପିଲାମାନଙ୍କ ମାଆମାନଙ୍କ ସବୁ ନିଶ୍ୱାସ ପଡ଼ିବ ତୁମ ଉପରେ ବୋଲି କହିଲେ, ଆଉ ପୁରା ଖରାପ ବ୍ୟବହାର ଦେଖେଇକି ଆମକୁ ଏଠୁ କଲେ।